ଆବେ, ତୋ ଆଖିକୁ କ'ଣ ଦେଖାଯାଉନି? ହଁ।
ଯାହା କହ ତାରା, ପୁରା ପରଫେକ୍ଟ ଭୂତୁଣୀ ଭଳିଆ ଦେଖାଯାଉଛି।
ଯାହା ହଉ, ଭଗବାନଙ୍କୁ କୋଟି କୋଟି ପ୍ରଣାମ, ସବୁ କିଛି ଠିକ୍ ହେଇଗଲା।
ତାହେଲେ ଏଇ ଖୁସିରେ ଗୋଟେ ଜବରଦସ୍ତ ପାର୍ଟି ହେଇଯାଉ। ମୁଁ ଆଜି ବିନା ସାହାଯ୍ୟରେ ସମସ୍ତଙ୍କ ପାଇଁ ଖାଇବା ବନେଇବି, ଠିକ ଅଛି?
ନା, ଆଜି ଖାଇବା କେହି ବନେଇବେନି। ଆଜି ଆମ ତାରା ସମସ୍ତଙ୍କ ପାଇଁ ରୋଷେଇ କରିବ।
ଆଜି ମୋ ଝିଅ ରୋଷେଇ କରିବ। ଦେଖିବା ପାଗଳି ଆମ ପାଇଁ ସବୁ କ'ଣ ରୋଷେଇ କରୁଛି। ଯା।
ମୁଁ ବୁଝିପାରୁନି ଜେଜେମା ମୋ ପଛରେ କ'ଣ ପାଇଁ ପଡ଼ିଛନ୍ତି।
ତାରା, ତୁ ଜେଜେମାଙ୍କୁ ଭୁଲ ବୁଝୁଛୁ।
ମୁଁ କ'ଣଟା ଭୁଲ ବୁଝିଲି? ହଁ, କ'ଣଟା ଭୁଲ ବୁଝିଲି? ସେପଟେ ଖୁଡ଼ି ସମସ୍ତଙ୍କ ଆଗରେ କହିଲେ ଟି ସେ ଘରର ସବୁ ରୋଷେଇ କରିଦେବେ ବୋଲି। ଜେଜେମାଙ୍କର କ'ଣ ଦରକାର ଥିଲା ମୋ ହାତ ତିଆରି ଖାଇବା ଖାଇବା ପାଇଁ?
ଦେଖ ତାରା, ମୋ କଥା ମନ ଦେଇକି ଶୁଣ। ଆଜି ସିନା ମୁଁ ଅଛି, ହେଲେ ଯେବେ ମୁଁ ମୋ ଶାଶୁ ଘରକୁ ଚାଲିଯିବି, ସେତେବେଳେ ଏ ପୁରା ଘରର ଦାୟିତ୍ୱ ତ ତୋ ଉପରକୁ ଆସିଯିବ। ସେତେବେଳେ ତୁ କ'ଣ କରିବୁ? ଆଉ ଯଦି ତୁ ଆଜିଠୁ ନିଜକୁ ନ ସଜାଡ଼ିବୁ, ସେତେବେଳେ କ'ଣ କରିବୁ କହିଲୁ?
ଠିକ୍ ଅଛି, ଆଜି ମୁଁ ଘରର ସବୁ ଖାଇବା ବନେଇବି, କିନ୍ତୁ ଗୋଟେ ସର୍ତ୍ତରେ, ମୋତେ କେହି ବି ହେଲ୍ପ କରିବେନି, ତୁ ବି ନୁହଁ, ବୁଝିଲୁ? ଏବେ ତୁ ଏଠୁ ଯା।
ତାରା, ମୁଁ
ତୁ ଯା, ତୁ ଗଲୁ ଏଠୁ, ଯା ଯା। ସମସ୍ତେ କ'ଣ ଭାବୁଛନ୍ତି, ମୁଁ ପୁଣି ରୋଷେଇ କରିପାରିବିନି? ଆଜି ସମସ୍ତେ ଦେଖିବେ ମୁଁ କେମିତି ରୋଷେଇ କରିବି। ଆଜି ମୁଁ ଏମିତି ଖାଇବା ବନେଇବି, ବୋପା ଅଜା 14 ପୁରୁଷ ମନେ ରଖିବେ। ଏ ପାଣି ବି ମୋ ଉପରେ ଦାଉ ସାଧୁଛି।
ଭଗବାନ! ଆଲୋ ମା ତାରା, ତୁ ବାସନରେ ରୋଷେଇ କରୁଛୁ ନା ବାସନରେ କବାଡ଼ି ଖେଳୁଛୁ?
ଆବେ, ତୋ ଆଖିକୁ କ'ଣ ଦେଖାଯାଉନି? ହଁ।
ଯାହା କହ ତାରା, ପୁରା ପରଫେକ୍ଟ ଭୂତୁଣୀ ଭଳିଆ ଦେଖାଯାଉଛି।
ତାରିଣୀ ଆଖିର।